ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର ମତଦାନ ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ଏବଂ ବାଲିଆପାଳ ବ୍ଲକର 8ଟି ଜୋନ୍ ମଧ୍ୟରେ କରାଯାଇଥିଲା। ଗତ 18 ତାରିଖ ଦିନ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବସ୍ତା ବ୍ଲକର କାଦରାୟାଁ ପଞ୍ଚାୟତର 14 ନମ୍ବର ବୁଥରେ ବୁଥ୍ ରେଗିଂ ହୋଇଥିବା ନେଇ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଞ୍ଜଳି ପ୍ରଧାନ ନିର୍ବାଚନ ଆୟୋଗ ବିଭାଗ ପାଖରେ ସେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୁନର୍ବାର ଆଜି ମତଦାନ ପ୍ରକ୍ରିୟା ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି କ୍ରମେ କାଦରାୟାଁ ପଞ୍ଚାୟତର ଗୋପୀନାଥପୁର ଗାଁର 14 ନମ୍ବର ବୁଥରେ ଏହି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସକାଳୁ 9ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଭୋଟର ଭାଇମାନେ ତାଙ୍କର ପରିଚୟ ପତ୍ର ଧରି ସୁରୁଖୁରୁରେ ଲାଇନ୍ରେ ଛିଡ଼ା ହୋଇ ତାଙ୍କର ମତଦାନ କରିଚାଲିଛନ୍ତି। ତେବେ ଆମେ ସିଧାସଳଖ ଭୋଟରଙ୍କୁ ପଚାରିକି ବୁଝିବା, ଆଜି ଯେଉଁ ମତଦାନ ପ୍ରକ୍ରିୟା ଚାଲୁ ରହିଛି, ଯେଉଁ ଭୋଟ ଆପଣମାନେ ଦେଉଛନ୍ତି, ଆପଣମାନେ ଦଳ ଦେଖିକି ଦେଉଛନ୍ତି ନା ପ୍ରାର୍ଥୀ ଦେଖିକି ଦେଉଛନ୍ତି?
ଆମେ ଦଳ ବି ଦେଖିକି ଦେଉଛେ, ଆମେ ପ୍ରାର୍ଥୀ ବି ଦେଖିକି ଦେଉଛେ, ସବୁ ଆମେ ଦେଖିକି ଦେଉଛେ। ଆମେ ନବୀନ ପଟ୍ଟନାୟକକୁ ଛାଡ଼ି ପାରିବା ନାହିଁ। ଓନ୍ଲି।
ଆଉ ଜଣେ ଭାଇଙ୍କୁ ଆମେ ପଚାରି ବୁଝିବୁ, ଆଜି ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, ଆପଣମାନେ ଦଳ ଦେଖିକି ଦେଉଛନ୍ତି ନା ପ୍ରାର୍ଥୀ ଦେଖିକି ଦେଉଛନ୍ତି?
ସାର୍, ଦଳ ଦେଖିକି ଦେଉଛି ଆମେ, ଆଉ ଶଙ୍ଖ ଚିହ୍ନରେ ଦେବା ଭୋଟ ଆମେ ଅନୱାର ବିବିଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଭାଇମାନେ ଅଛନ୍ତି ସେମାନେ ଦଳ ଦେଖିକି କିଏ କହୁଛନ୍ତି ଦେଉଛନ୍ତି ତ କିଏ ପ୍ରାର୍ଥୀ ଦେଖିକି ଦେଉଛନ୍ତି ବୋଲି ତାଙ୍କର ମତ ପ୍ରକାଶ ରଖୁଥିଲେ। ଆମେ ଜଣେ ମହିଳା ମାଆଙ୍କୁ ମଧ୍ୟ ପଚାରିକି ବୁଝିବା, ଆଜି ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, ମା, ଏଇ ଯେ ଆପଣ ଆଜି ଭୋଟ ଦେଉଛନ୍ତି, ଦଳ ଦେଖିକି ଦେଉଛନ୍ତି ନା ପ୍ରାର୍ଥୀ ଦେଖିକି ଦେଉଛନ୍ତି?
ଦଳ ଦେଖିକି।
ହଁ, ଆଜି ଯେଉଁ ଆପଣମାନେ ଭୋଟ ଦେଉଛନ୍ତି, ଦଳ ଦେଖିକି ଦେଉଛନ୍ତି ନା ପ୍ରାର୍ଥୀ ଦେଖିକି?
ଦଳ।
ଦଳ ଦେଖିକି ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମତ ରଖିଥିଲେ ଭୋଟରମାନେ, ସିଧାସଳଖ ଆପଣ ଦେଖିପାରୁଥିବେ ସମସ୍ତେ ଲାଇନ୍ରେ ତାଙ୍କର ପରିଚୟ ପତ୍ର ଧରିକି ସେମାନେ ଛିଡ଼ା ହେଇଛନ୍ତି। ଆଉ ଇଏ ମତଦାନ ପ୍ରକ୍ରିୟା ସକାଳୁ 9ରୁ ଆରମ୍ଭ ହେଇଛି। ପାଖାପାଖି ଏ ବୁଥରେ 200 ଉପରେ ଭୋଟର ରହିଛନ୍ତି ଯେଉଁମାନେ ତାଙ୍କର ମତ ରଖିବେ। ତ ଆମେ ସିଧାସଳଖ ଯିବା, ଯେଉଁ ଏଇ 16 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଅନୱାରା ବିବି, ତାଙ୍କର ପ୍ରତିନିଧି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବୁ, ଆଜି ଯେଉଁ ଏଇ ମତଦାନ ପ୍ରକ୍ରିୟା ଚାଲିଛି, ପୂର୍ବରୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ କଂଗ୍ରେସର ଅଞ୍ଜଳି ପ୍ରଧାନ, ସେ ଏ ବୁଥର ବୁଥ୍ ରେଗିଂ ହେଇଥିବାର ଅଭିଯୋଗ କରିଥିଲେ ନିର୍ବାଚନ ଆୟୋଗଙ୍କ ପାଖରେ। ଇଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ଇଲେକ୍ସନ୍ କମିଶନରଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଆମର ପୁଣି ରି ମତଦାନ ହେଉଛି। ତାଙ୍କୁ ସମ୍ମାନ ଦେଉଛି, କଲେକ୍ଟରଙ୍କୁ ସମ୍ମାନ ଦେଉଛି, ବିଡ଼ିଓଙ୍କୁ ସମ୍ମାନ ଦେଉଛି ମଧ୍ୟ। ଆଜି SDP ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ। ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ରି ମତଦାନ ହେଉଛି, ଆମର କୌଣସି ଅସୁବିଧା ନାହିଁ। ଆପଣମାନେ ଦେଖୁଥିବେ ଶହ ଶହ ଭୋଟର ସବୁ ଲାଇନ୍ର 8:30ରୁ ଆସି ବହୁତ ଉତ୍ସାହ ଅଛନ୍ତି। ତାଙ୍କର କାମ ଦାମ ସବୁ ଛାଡ଼ିକି ଆସିକି ଉତ୍ସାହରେ ଅଛନ୍ତି। ଆମେ ପୂର୍ବରୁ କାଦରାୟାଁ ଗ୍ରାମ ପଞ୍ଚାୟତଟି ସବୁ ଅନକଣ୍ଟେଷ୍ଟ ଅଛି। ଆପଣମାନେ ଜାଣୁଥିବେ 17ଟି ୱାର୍ଡ଼ ଅନକଣ୍ଟେଷ୍ଟ, ଗୋଟିଏ ୱାର୍ଡ଼ର ଭୋଟ ଇଏ ଆମର କ୍ୟାଣ୍ଡିଡେଟ୍ ଥିଲେନି। PS ମେମ୍ବରଟା ମଧ୍ୟ ଅନକଣ୍ଟେଷ୍ଟ ହେଇଛି, ସରପଞ୍ଚଟା ହେଇପାରିଲା ନାହିଁ। ତ ଯେହେତୁ ଏବେ ସବୁ ଅନକଣ୍ଟେଷ୍ଟ ପଞ୍ଚାୟତ, ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ କାଦରାୟାଁ ପଞ୍ଚାୟତଟି। ସେ ଅଞ୍ଜଳି ମ୍ୟାଡ଼ାମ୍ ଯେଉଁଟା ଅଭିଯୋଗ କରିଛନ୍ତି, ସେ ହାରିବା ଭୟରେ କରିଛନ୍ତି, ତାଙ୍କର ଲୋକପ୍ରିୟତା ନାହିଁ। ଦେଖନ୍ତୁ, ଲୋକପ୍ରିୟତା ରହିଲେ ଲୋକ ଭୋଟ ଦେବେ। ଆଗେ ଗୋଟିଏ ଜିନିଷ, ଲୋକଙ୍କ ସେବା କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିକି ମୋ ମ୍ୟାଡ଼ାମକୁ, ମୋ ମିସେସ୍କୁ ଦେଇଛନ୍ତି, ଆମେ ସେଇଥିରୁ ସେଇ ଅନୁସାରେ ଲୋକଙ୍କର କାମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ସେଇଥିପାଇଁ ଲୋକ ବହୁତ ଭୋଟରମାନେ ଆପଣ ମତାମତ ନେଇଥିବେ, ଏଠି ଭୋଟରମାନଙ୍କ ବହୁତ ଉତ୍ସାହ ହିସାବରେ ସେମାନେ ଭୋଟ ଦେବା ପାଇଁ ଆଜି ଠିଆ ହେଇଛନ୍ତି।
ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, 18 ତାରିଖ ଯେଉଁ ମତଦାନ ହେଇଥିଲା, ଏଥିରେ କେତେ ପ୍ରତିଶତ ଭୋଟ ପଡ଼ିଥିଲା?
ଏଠି ଆମର ଆପଣଙ୍କର 14 ନମ୍ବର ୱାର୍ଡ଼ରେ 227ଟା ଭୋଟର ଅଛନ୍ତି, ଆମର 197ଟି ଭୋଟ ହେଇଥିଲା। ମଧ୍ୟ ଆମେ ଆଶା କରୁଛୁ ଆଜି ଆମେ ପାର କରିବୁ, 200 ପାର କରିବୁ ଆମେ ଆଶା ମଧ୍ୟ କରୁଛୁ। କାରଣ ଆମେ ଯେଉଁ ପିଲାମାନେ ସବୁ ଥିଲେ, ସେମାନେ ଇମିଡ଼ିଏଟଲି ଶୁଣିକି ଯିଏ କାଲକାଟା ଫାଲକାଟା ଯେଉଁ ପିଲାମାନେ ଥିଲେ, ସମସ୍ତେ ପିଲା ଉତ୍ସାହର ହିସାବରେ ଯେଉଁମାନେ ରହିଥିଲେ ସେମାନେ ପଳେଇ ଯାଇଥିଲେ ସେଦିନ। ପୁଣି ପରଦିନ ଯେତେବେଳେ ଖବର ହେଲା, ଯେଉଁମାନେ ଏଠି ଭୁବନେଶ୍ୱର, କାଲକାଟା ଫାଲକାଟା ସବୁ ପିଲା ଆସିକି ପହଞ୍ଚନ୍ତି। ଆପଣମାନେ ଦେଖୁଥିବେ ସବୁ ବହୁତ ଉତ୍ସାହ ଅଛନ୍ତି ଯେ ଆମେ ମଧ୍ୟ କିଛି କରିନଥିଲୁ ସେଦିନ। ପ୍ରିଜାଇଡ଼ିଂ ଅଫିସର କ'ଣ ରିପୋର୍ଟ ଦେଲା ଆମେ ଜାଣୁନୁ।
ଏଇ ଯେଉଁ ଆପଣଙ୍କର 16 ନମ୍ବର ଜୋନ୍ରେ ରହିଛନ୍ତି ଆପଣଙ୍କର ଧର୍ମପତ୍ନୀ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦ, କ'ଣ ଲାଗୁଛି କେତେ ମାତ୍ରାରେ ଆପଣ ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଆମ ମଥାରେ ଅଛି ଏବଂ ଭୋଟର ଭାଇ ବନ୍ଧୁମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଆମେ ଜିତିବୁ। ଆମେ ଏଇଟା ଆଶା କରିଛୁ, ଆଶୀର୍ବାଦ କରିଛନ୍ତି ମୋ ଭାଇ ସମସ୍ତେ ଭୋଟରମାନେ। ତ ଆପଣମାନେ ଦେଖିଥିବେ 28 ତାରିଖ ଦିନ ରେଜଲ୍ଟ ଆସିଲା ପରେ ଆପଣମାନେ ସବୁ ଦେଖିନେବେ। ଆମେ ଲୋକଙ୍କ ପାଖରେ କାମ କରିଛୁ, ଖଟିଛୁ, ବହୁତ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ନିଶ୍ଚୟ ଆମେ ଜିତିବୁ ଆଶା କରିଛୁ। ଆଉ ତାପରେ ନବୀନ ପଟ୍ଟନାୟକଙ୍କ ମଥାର, ଆମ ମଥାରେ ନବୀନ ପଟ୍ଟନାୟକଙ୍କ ହାତ ଅଛି, ଏଇଟା ଆମେ ବହୁତ ଗର୍ବ କଥା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ଅନୱାରା ବିବି ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ 16 ନମ୍ବର ଜୋନ୍ର, ତାଙ୍କର ପ୍ରତିନିଧି ଥିଲେ, ତାଙ୍କ ପାଖରୁ ସିଧାସଳଖ ଆପଣ ଶୁଣିଥିଲେ ଯେଉଁ କଂଗ୍ରେସ ଦଳର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ ଅଞ୍ଜଳି ପ୍ରଧାନ ଯେଉଁ ଅଭିଯୋଗ କରିଥିଲେ, ଏ ଅଭିଯୋଗକୁ ଆଧାର କରି ଆଜି ଇଏ ପୁନର୍ବାର ମତଦାନ ପ୍ରକ୍ରିୟା ଏଇ ଯେଉଁ କାଦରାୟାଁ ପଞ୍ଚାୟତର ଗୋପୀନାଥପୁର ଗାଁରେ 14 ନମ୍ବର ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା। ଏଠାରେ ସକାଳୁପୁର ପୁଲିସ ପ୍ରଶାସନର ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ବେଳେ ମଧ୍ୟ ବ୍ଲକ ପ୍ରଶାସନ ବି ମଧ୍ୟ ଏଠାରେ ସଜାଗ ଅଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୁଲିସ ବି ଏଠାରେ ମୁତୟନ ଅଛନ୍ତି ଏବଂ ବ୍ଲକ ପ୍ରଶାସନ ବି ମଧ୍ୟ ଏଠାରେ ସଜାଗ ରହିଛନ୍ତି। ତେବେ ଏଇ ଯେଉଁ 16 ନମ୍ବର ଜୋନ୍ ରହିଛି, 16 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଆନୁଆରା ବିବି ଏବଂ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ଆନୁଆରା ବିବି ଏବଂ କଂଗ୍ରେସର ଯେଉଁ ରହିଛନ୍ତି ଅଞ୍ଜଳି ପ୍ରଧାନ, ଏ ଦୁଇ ଜଣଙ୍କର ଘମାଘୋଟ ଲଢ଼େଇ ଭିତରେ ପୁନର୍ବାର ମତଦାନ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଏ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ବିଜୟର ମୁକୁଟ କିଏ ପିନ୍ଧୁଛନ୍ତି। ବାଲେଶ୍ୱର ଜିଲ୍ଲା କାଦରାୟାଁରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ, ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର ବସ୍ତା, ବାଲେଶ୍ୱର। Mobile number 6372175480।